ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଫେସବୁକ୍ ଆକାଉଣ୍ଟକୁ କିପରି ସବୁଦିନ ପାଇଁ ଡିଲେଟ୍ କରିପାରିବେ। ହଁ ଫ୍ରେଣ୍ଡ, ଫେସବୁକ୍ ଆକାଉଣ୍ଟକୁ କିପରି ସବୁଦିନ ପାଇଁ ଡିଲେଟ୍ କରିପାରିବେ। ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ଦେଖାଇଦେବି କେମିତି ଗୋଟେ ଫେସବୁକ୍ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲେଟ୍ କରାଯାଏ। ହଁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ର ବେଲ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତା'ର ନୋଟିଫିକେସନ୍ ଚାଲିଯିବ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରନ୍ତୁ। ଏଠାରେ ମୁଁ ମୋର ଅପେରା ମିନି ଓପନ୍ କରିନେଉଛି। ଅପେରା ମିନି ଓପନ୍ କଲା ପରେ ଆପଣଙ୍କ ଫେସବୁକ୍ ଆଇଡ଼ିକୁ ଆପଣ ଓପନ୍ କରିନିଅନ୍ତୁ। ଫେସବୁକ୍ ଆଇଡ଼ିକୁ ଓପନ୍ କଲା ପରେ ଆପଣ ସିମ୍ପଲି ସଭା ଶେଷକୁ ଚାଲିଯାଆନ୍ତୁ। ଶେଷକୁ ଗଲା ପରେ ଏଥିରେ ଯେଉଁ ଲେଖା ହେଇଛି ହେଲ୍ପ, ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି ହେଲ୍ପ, ସିମ୍ପଲି ହେଲ୍ପ ଉପରେ କ୍ଲିକ୍ କରିନିଅନ୍ତୁ। ହେଲ୍ପ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତ ଆପଣଙ୍କୁ ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ସର୍ଚ୍ଚ ବାର୍ ଦେଖାଉଛି। ତ ଆପଣ ସିମ୍ପଲି ଏଠାରେ ସର୍ଚ୍ଚ କରନ୍ତୁ। ଏଠାରେ କ'ଣ ସର୍ଚ୍ଚ କରିବେ? ଡିଲେଟ୍ ଆକାଉଣ୍ଟ। ମୁଁ ଏଠାରେ ସର୍ଚ୍ଚ କରୁଛି ଡିଲେଟ୍ ଆକାଉଣ୍ଟ। ଆପଣ ବି ସର୍ଚ୍ଚ କରିପାରନ୍ତି ଡିଲେଟ୍ ଆକାଉଣ୍ଟ। ଡିଲେଟ୍ ଆକାଉଣ୍ଟ ସର୍ଚ୍ଚ କରିନେଇ ସାରିବା ପରେ ଏଥିରେ ଯେଉଁ ତା ତଳେ ଯେଉଁ ଗୋଟେ ଅପସନ୍ ଦେଇଛି search help center, simply search help center ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ହେଲ୍ପ ସେଣ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ବହୁତ ଗୁଡ଼ିଏ ଲେଖା ଚାଲି ଆସିଲା। ତ ଆପଣ ସିମ୍ପଲି ଏଇ ଯେଉଁ ସେକେଣ୍ଡ ଲେଖାଟି, "How do I permanently delete my account?", simply ୟା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଥରେ ଗୋଟେ ପେଜ୍ ଖୋଲି ଆସିଲା। ତ ଏଥିରେ ଯେଉଁ ଲେଖା ହେଇଛି ଲେଟ୍ ଆସ୍ ନୋ, ସିମ୍ପଲି ୟା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଆଇଡ଼ିର ପାସୱାର୍ଡ଼ଟି ମାଗିବ। ଯେହେତୁ ଏଇଟା ମୋର ଜଣେ ସାଙ୍ଗର ଆକାଉଣ୍ଟ, ତ ସିଏ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ମୋର ଗୋଟେ ଫେସବୁକ୍ ଆଇଡ଼ି ସବୁଦିନ ପାଇଁ ଡିଲିଟ୍ କରିବାର ଅଛି, ତ ଆପଣ ଟିକେ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ତାଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟକୁ ପ୍ରାକ୍ଟିକାଲି କରି ଆପଣଙ୍କ ସାମ୍ନାରେ ଦେଖାଉଛି। ତ ଏଠାରେ ମୁଁ ତାଙ୍କ ପାସୱାର୍ଡ଼କୁ ପୂରଣ କରିନେଉଛି। ଏଣ୍ଟର କରିନେଇ ସାରିବା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ ମୁଁ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫେସବୁକ୍ ଆଇଡ଼ିଟି ଟୋଟାଲି ବନ୍ଦ ହେଇଗଲା। ହଁ ଫ୍ରେଣ୍ଡ, ଆପଣ ଏ ଯେଉଁ ଫେସବୁକ୍ ଆଇଡ଼ିଟି ବନ୍ଦ ହେଇନି ସମ୍ପୂର୍ଣ୍ଣ ଭାବରେ। 14 ଦିନ ମଧ୍ୟରେ ଯଦି ଆପଣ ଏହି ଇମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇକି ପୁଣି ଥରେ ଓପନ୍ କରିନେଉଛନ୍ତି, ତ ଆପଣଙ୍କର ଏହି ଆକାଉଣ୍ଟଟି ପୁଣି ଥରେ ରିଆକ୍ଟିଭ୍ ହେଇଯିବ। ହଁ ଫ୍ରେଣ୍ଡ, ରିଆକ୍ଟିଭ୍ ହେଇଯିବ। ଯେହେତୁ ମୋର ଏହି ଆକାଉଣ୍ଟକୁ ପାରମାନେଣ୍ଟଲି ଡିଲେଟ୍ କରିବା ପାଇଁ ଚାହୁଁଛି, ତ 14 ଦିନ ମଧ୍ୟରେ ଏହାକୁ ଓପନ୍ କରିବି ନାହିଁ। ତ ଆପଣ ବି ଏଇଭଳିଆ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲେଟ୍ କରିପାରିବେ। ତ ଇଏ ଥିଲା ଆଜି ପାଇଁ କିଛି ଟିପ୍ସ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖାହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ ସହିତ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖାହେବ ଏମିତି ଏକ ଜବରଦସ୍ତ।